ଖାସି ମାଂସ ହେଲା କାଳ, ବନ୍ଧୁ ହୋଇଗଲା ବନ୍ଧୁକ। କେଇଟା ଟଙ୍କା ପାଇଁ ଭୁଲିଗଲା ସବୁକିଛି। ସାଜିଲା ହତ୍ୟାକାରୀ, ଇଟାରେ ଛେଚି ସାଙ୍ଗକୁ ମାରିଦେଲା। ଏମିତି ଏକ ସାଂଘାତିକ ଖବର ମୟୁରଭଞ୍ଜ ଜିଲ୍ଲା ଉଦଳାର ଖୁଣ୍ଟା ଥାନା ଅଞ୍ଚଳରୁ ଆସିଛି। ପୋଲିସର ତଦନ୍ତ ପରେ ସାମ୍ନାକୁ ଆସିଛି ହତ୍ୟାକାରୀ ସାଙ୍ଗର ଅସଲ ଚେହେରା। ଖୁଣ୍ଟା ଥାନା ବଡ଼ଖୁଣ୍ଟା ରାସ୍ତାରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା ଘଟଣାର ହୋଇଛି ପର୍ଦ୍ଦାଫାଶ। ଖୁଣ୍ଟା ପୋଲିସ ମୃତକ ଗଣେଶ ହେମ୍ବ୍ରମର ସାଙ୍ଗ ଅଭିଯୁକ୍ତ ମଙ୍ଗଲ ମୁର୍ମୁକୁ ଗିରଫ କରିଛି ଏବଂ ପୁରା ଘଟଣା ଉପରୁ ପରଦା ହଟାଇଛି।
ଆକ୍ଚୁଆଲି ଏଇଟା ହେଉଛି 28 ତାରିଖ ଦିନ ସକାଳ ଘଟଣା। ସକାଳ ଗୋଟେ ଖବର ପାଇଲୁ କି ଆମର ଯେଉଁ ବଡ଼ଖୁଣ୍ଟା ଆଉ ବାଲଡିହା ତା ରାସ୍ତା ମଝିରେ ସେ ରାସ୍ତା ପାଖରେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି ବୋଲି, ତାର ରକ୍ତାକ୍ତ ଅବସ୍ଥାରେ ପଡ଼ିଛି ବୋଲି ଆମେ ଖବର ପାଇଲେ ଏବଂ ଗଲୁ। ତା କାଳକ୍ରମେ ସେଠି ଜଣାପଡ଼ିଲା ଯେ ସେଟା ଖପରାପଡ଼ା ଗାଁର ଥିଲା ଗୋଟେ ଗଣେଶ ହେମ୍ବ୍ରମ ବୋଲି। ତା ଭାଇ ଆସିକି ଗୋଟେ ଲିଖିତ ଅଭିଯୋଗ କଲେ। ତାଙ୍କ ଭାଇର ଲିଖିତ ଅଭିଯୋଗ ଉପରେ ଆମର 380/25ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା।
ରିପୋର୍ଟ ଅନୁସାରେ ଅଭିଯୁକ୍ତ ମଙ୍ଗଲ ମୁର୍ମୁ ଏବଂ ମୃତକ ଗଣେଶ ଉଭୟ ଗୁରୁବାର ଦିନ ଏକ ମୃତ ଛେଳିକୁ କାଟି ତାର ମାଂସ ବିକ୍ରି କରିବା ପାଇଁ ଖୁଣ୍ଟା ସାପ୍ତାହିକ ହାଟକୁ ଆସିଥିଲେ। ହାଟରେ ଉଭୟ ମିଶି ମାଂସ ବିକ୍ରି କରି ଫେରିବା ବେଳେ ଅଭିଯୁକ୍ତ ମଙ୍ଗଲ ତାର ସାଙ୍ଗ ଗଣେଶକୁ ଛେଳି ବିକ୍ରି ଟଙ୍କା ମାଗିଥିଲା। ହେଲେ ଗଣେଶ ଟଙ୍କା ନାହିଁ ବୋଲି କହିବାରୁ ବଡ଼ଖୁଣ୍ଟା ନିକଟରେ ରାସ୍ତା ପାଖରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା ଏତେ ଉଗ୍ର ରୂପ ନେଲା ଯେ ଅଭିଯୁକ୍ତ ସାଙ୍ଗ ଗୋଟିଏ ଇଟା ଆଣି ଗଣେଶର ମୁଣ୍ଡକୁ ଛେଚି ହତ୍ୟା କରିଥିଲା ଆଉ ତା ପକେଟରୁ ମୋବାଇଲ ଏବଂ ଟଙ୍କା ନେଇ ଫେରାର ହୋଇଯାଇଥିଲା। ତେବେ ମାଂସ ବିକ୍ରି ଟଙ୍କା ନ ଦେବାରୁ ସାଙ୍ଗକୁ ହତ୍ୟା କରିଥିବା କହିଛି ଅଭିଯୁକ୍ତ।
କାଲି ଛେଳି କଟା ହେଲା ଯେ ବୋତଲକୁ ଡାକିଥିଲି ଛେଳି କାଟିବା ପାଇଁ। ଛେଳି କାଟି ଦେଇକି ଆମେ ଗଣେଶ ସହିତ ବେପାର କରିବା ପାଇଁ ଆସିଲେ। ଆଉ ଷ୍ଟାର୍ଟରୁ ମୁଁ ଫାଷ୍ଟରୁ ବେପାର କଲି, ମୁଁ 280 ଟଙ୍କା ବେପାର କଲି। ତାପରେ ସଞ୍ଜ ହେଇଗଲା ପରେ ତାକୁ କହିଲି, ତୁ ଥରେ ବସ୍, ମୁଁ ଟିକେ ହାଟଟା ବୁଲାବୁଲି କରେ, ଆଉ ସରିଗଲେ ଯିବା ସମସ୍ତେ ମିଶିକି ଆମେ ଦୁଇ ଜଣ। ତାପରେ ସିଏ ବିକ୍ରି କରି ସାରିଲା। ତାପରେ ଆମେ ଚାଲିକି ଯାଉଥିଲେ। ଯିବା ବେଳେ ଗାଡ଼ିଟା ତ ଖରାପ ହେଇଥିଲା, ଟ୍ରାକ୍ଟରରେ ଗଲେ। ଟ୍ରାକ୍ଟର ଯାଇକି ତାପରେ ସେ ଗାଡ଼ି ପାଖରେ ଯାଇକି ଗାଡ଼ିଟା ଷ୍ଟାର୍ଟ ହେଲାନି ବେଳେ ସେତେବେଳେ ଆମେ ସେଠି ହିସାବ ମାଗୁଥିଲି, ଦେ ଆମର କେତେ ପଇସା ହେଲା, ମୋର ତ 280 ଟଙ୍କା ବେପାର କରିଛି, ତୋର କେତେ ବେପାର କରିଛୁ ପଇସା, ତାପରେ ଭାଗ କରିଦେବା। ସେମିତି କଥାବାର୍ତ୍ତା କି ସିଏ ଦେଉନଥିଲା। ସିଏ କହୁଥିଲା ନାହିଁ, ମୋ ପାଖରେ ପଇସା ନାହିଁ। ତାପରେ ତା ହାତଟା ମୁଁ ମାନେ ମୋ ହାତଟା ତା ପକେଟକୁ ନେଲା ବେଳକୁ ସିଏ ମୋତେ ପେଲିଲା। ତାପରେ ଆମର ସେଇଠୁ ଠେଲା ଫେଲା ହେଲା ବେଳକୁ କେମିତି ମୁଁ ନିଶା ହେଇଯାଇଥିଲି, ସିଏ ବି ନିଶା ହେଇଥିଲା, ମୁଁ ପଡ଼ିଗନି। ତାପରେ ତାର ଗୋଡ଼ଟାରେ ମୋତେ ଯେଉଁ ବେକଟାରେ ଏମିତି ଛନ୍ଦି ଦେଲା, ଏମିତି ଧରିକି ରଖିଦେଲା, ଆଉ ମୁଁ କୌଣସି ଆଡ଼େ ବି କରିପାରିଲିନି। ତ ସେତେବେଳେ ମୁଁ ବି ରାଗିଗନି, ସେ ଯେଉଁ ଇଟା ପଥର ଥିଲା ସେଇଟାରେ ମୁଣ୍ଡରେ ଛେଚିଦେଲି।
କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଆକ୍ଚୁଆଲି ଯେଉଁ ଗଣେଶ ହେମ୍ବ୍ରମ ତାର ସାଙ୍ଗ ଥିଲା, ତା ନାଁ ହେଉଛି ମଙ୍ଗଲ ମୁର୍ମୁ ବୋଲି ଭୁଡୁକୁଲାର। ସେ ଦୁଇ ଜଣ ମିଶିକି କାଲି ମାନେ ଯେଉଁ 27 ତାରିଖ ଦିନ ସେମାନେ ମାଂସ ବିକ୍ରି କରିବା ପାଇଁ ଆସିଥିଲେ, ଛେଳି ମାଂସ ବିକ୍ରି କରିବା ପାଇଁ ଖୁଣ୍ଟା ମାର୍କେଟକୁ ଆସିଥିଲେ। ଆଉ ରାତିରେ ଯେତେବେଳେ ମାଂସ ବିକ୍ରି କରି ରିଟର୍ଣ୍ଣ କରିଛନ୍ତି, ସେ ମାଂସ ପଇସାକୁ ନେଇକି ତାଙ୍କ ଭିତରେ ଗୋଟେ ଝଗଡ଼ାଝାଟି ପାଟିତୁଣ୍ଡ ହେଇଛି। ଆଉ ସେଇ ଠେଲାପେଲା ଭିତରେ ଯେଉଁ ଆମର ଏବେ ଯେଉଁ ଆମର ଏକ୍ୟୁଜ୍କୁ ଆମେ ଯାହାକୁ ଡିଟେନ୍ କରିଛୁ, ମଙ୍ଗଲ ମୁର୍ମୁ ଯାହାକୁ ଆରେଷ୍ଟ କରିଛୁ, ସେ ତାକୁ ଆସଲ୍ଟ କରିଛି ଏଟାରେ ଏବଂ ସେ ଆମେ ଏଟାରେ ଆସଲ୍ଟ କଲା ପରେ ତାର ସେଇଠି ଡେଥ୍ ହେଇଛି। ଏବଂ ଆମେ କାଳକ୍ରମେ ଯେଉଁ ଏକ୍ୟୁଜ୍ ଅଛି ମଙ୍ଗଲ ମୁର୍ମୁ, ତାକୁ ମଧ୍ୟ ଆମେ ଆମର ହେଫାଜତକୁ ଆଣିଛୁ।
ଘଟଣାସ୍ଥଳରେ ପଡ଼ିଥିବା ଗାଡ଼ି ଚାବିକାଠିକୁ ନେଇ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ସତ ସାମ୍ନାକୁ ଆସିଲା ଆଉ ଅଭିଯୁକ୍ତ ସାଙ୍ଗ ମଙ୍ଗଲ ମୁର୍ମୁକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।